ନମସ୍କାର, ଜୟ ଜଗନ୍ନାଥ। ଆମ ଘର ରୋଷେଇ ଓଡ଼ିଆ ଭ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଖୁଆରେ ଆପଣମାନଙ୍କ ସହିତ ଗୁଲାବଜାମୁନର ରେସିପି ସେୟାର କରିବି। ରେସିପି ସେୟାର କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଚାଲନ୍ତୁ ଆମ ଗୁଲାବଜାମୁନର ରେସିପିଟି ଷ୍ଟାର୍ଟ କରିବା।
ଆଜି ମୁଁ ଗୁଲାବଜାମୁନର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ମୁଁ ଏଠି ପ୍ୟାକେଟ୍ ଗୁଲାବଜାମୁନ ପାଉଡ଼ର ନେଇଛି। ଏଇଟା ଆପଣଙ୍କୁ ପାଖ ଗ୍ରୋସରୀ ଷ୍ଟୋରରେ ବହୁତ ସହଜରେ ମିଳିଯିବ। ତେବେ ଆମେ ଏବେ ଏହାକୁ ଓପନ୍ କରିବା। ଏବେ ମୁଁ ଗୁଲାବଜାମୁନର ପାଉଡ଼ରକୁ ଗୋଟେ ଜାଗାରେ ନେଇଯାଇଛି। ଦେନ୍ ଆମର ଏଠି ମୁଁ ନେଇଯାଇଛି ଖୋଆ। ଏଇଟାକୁ ଆପଣଙ୍କର ପାଖ ଯେଉଁଠି ବି ଆମର କ୍ଷୀର ଦହି ସବୁ ମିଳୁଛି, ଆପଣମାନେ ସେଇଠି ଖୋଜିଲେ ଖୋଆ ଆମର ସେଇଠି ମିଳିଯିବ। ଏଇଟା ବି ମୁଁ ନେଇଯାଇଛି। ଦେନ୍ ଆମର ଏଠି ବି ଦରକାର ଗୋଟେ କପ୍ ମୁଁ କ୍ଷୀର ନେଇଛି। କ୍ଷୀର ଦେଇକି ଆମେ ଚକଟିବା, ଆମର ଏଇ ଡୋଟା ପ୍ରସ୍ତୁତ କରିବା। ଦେନ୍ ଆମର ମୁଁ ଏଠି 400 ଗ୍ରାମ ଚିନି ନେଇଛି ତାର ଶିରା ପ୍ରସ୍ତୁତ କରିବା ପାଇଁ। ତେବେ ଚାଲନ୍ତୁ ଆମର ଖୁଆ ଦେଇକି ଡୋଟି ପ୍ରସ୍ତୁତ କରିବା। ଏବେ ଆମେ ଫାଷ୍ଟ ଏଇଟାକୁ ଏମିତି ଗୋଳେଇ ଦେବା, ଦେନ୍ ଆମେ କ୍ଷୀର ଦେଇକି ତାକୁ ଚକଟିବା। ଫାଷ୍ଟ ଗୋଳେଇ ଦେବା ଦ୍ୱାରା ଖୁଆ ଆଉ ଆମର ଏଇ ପାଉଡ଼ରଟି ଭଲ ଭାବରେ ମିକ୍ସ ହେଇଯାଇଥାଏ। ଏବେ ଆମେ କ୍ଷୀର ଦେଇକି, ଅଳ୍ପ ଅଳ୍ପ କ୍ଷୀର ଦେଇକି ତାକୁ ଚକଟିବା, ଏକାଥରକେ ଦେବାନି। ଦେଖନ୍ତୁ, ମୁଁ ଏଠି ଆମର ଡୋଟିକୁ 60ରୁ 70% ପର୍ଯ୍ୟନ୍ତ ଚକଟି ଦେଇଛି। ଆପଣମାନେ ଭଲ ଭାବରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ତାକୁ ଚକଟିବେ। ମ୍ୟାକ୍ସିମମ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଦେଖିଥିବେ, ଏଇ ଡୋଟିକୁ ସେମାନେ କ୍ଷୀର କିମ୍ବା ପାଣି ଦେଇକି ପ୍ରସ୍ତୁତ କରନ୍ତି, କିନ୍ତୁ ଆକ୍ଚୁଆଲି ପ୍ରୋସେସ୍ ସେଇଟା ନୁହେଁ। ଆମର ଖୁଆ ଦ୍ୱାରା ଏଇ ଡୋଟି ପ୍ରସ୍ତୁତ କରିବାରେ କ'ଣ ହେବ ନା, ଆମର ସେ ଯେଉଁ ଗୋଲାପଜାମୁନ ଭିତରେ ସେ ଯେଉଁ ସଫ୍ଟନେସ୍ଟା ଥାଏ, ସେ ସଫ୍ଟନେସ୍ଟା ଆମର ଖୁଆ ଦ୍ୱାରା ହିଁ ଆସିଥାଏ। ଯଦି ଆପଣ ପାଣି କିମ୍ବା କ୍ଷୀର ଦେଇକି କରୁଛନ୍ତି, ସେ ଟେଷ୍ଟଟା ଆପଣ ପାଇପାରିବେନି। ତେଣୁକରି ଯେତେବେଳେ ବି ଆପଣ ଗୋଲାପଜାମୁନ ବନାଉଛନ୍ତି, ଖୁଆ ଦ୍ୱାରା ହିଁ ପ୍ରସ୍ତୁତ କରନ୍ତୁ। ଦେଖିବେ ସେ ନ୍ୟାଚୁରାଲ୍ ଟେଷ୍ଟଟା ଆପଣଙ୍କର ସେଇଟା ପାଇବେ ଆପଣ। ଏବେ ଦେଖନ୍ତୁ, ଆମର ଡୋଟି ପୁରା ପ୍ରସ୍ତୁତ ହେଇଗଲା। ମୁଁ ଭଲ ଭାବରେ ତାକୁ ଚକଟି ଦେଇଛି। ଆମର ଗୋଲାପଜାମୁନ ଡୋଟିକୁ ବହୁତ ଭଲ ଭାବରେ ଚକଟି ଦେଇଛି। ଆପଣମାନେ ଦେଖିପାରୁଥିବେ କେତେ ପରଫେକ୍ଟ ହେଇଛି। ଆଉ ଖୁଆ ଦେବା ଦ୍ୱାରା ନା ବହୁତ ହି ବଢ଼ିଆ ବାସ୍ନା ଆସୁଛି ଚକଟିଲା ବେଳେ। ଆପଣମାନେ ନିଜେ ଟ୍ରାଏ କରନ୍ତୁ, ନିଜେ ଜାଣିପାରିବେ। ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି, ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସିବ, ବହୁତ ବଢ଼ିଆ ଭଲ ବାସ୍ନା ମଧ୍ୟ ଆସୁଛି। ଏବେ ଆମେ ଏଇ ଡୋଟିକୁ ଘୋଡ଼େଇକି 5 ମିନିଟ୍ ବା 10 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏହାପରେ ଆମେ ଚାଲନ୍ତୁ ଚିନି ଶିରା ପ୍ରସ୍ତୁତ କରିବା। ଚିନି ଶିରା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 2 କପ୍ ଚିନିରେ 2 କପ୍ ପାଣି ନେବି। ଆପଣ ଆପଣମାନଙ୍କ ହିସାବରେ କମ୍ ବେଶୀ କରିପାରିବେ। ଦେଖନ୍ତୁ, ମୁଁ ଏଠି 1 କପ୍ ପାଣି ଦେଇଦେଇଛି, ଆଉ ଏଠି ଆଉ 1 କପ୍ ପାଣି ଦେଲି। 2 କପ୍ ପାଣିରେ ମୁଁ ବର୍ତ୍ତମାନ 2 କପ୍ ଚିନିକୁ ଆଡ଼୍ କରିବି।
ଆପଣମାନେ ଆପଣମାନଙ୍କ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ କରିପାରିବେ। ଚିନି ଶିରାରେ ବହୁତ ଭଲ ଫ୍ଲେଭର୍ ପାଇଁ ମୁଁ ଏଇଠି 3-4ଟି ଗୁଜୁରାତିକୁ ଛେଚିକି ନେଇଛି। ଆପଣମାନେ ଚାହିଁଲେ ତାକୁ ଗୋଟା ଫାଳ କରିକି ମଧ୍ୟ ନେଇପାରିବେ।
ଦେଖନ୍ତୁ, ମୁଁ ଏଠି ଗୋଲାପଜାମୁନର ଡୋଟିକୁ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଥିଲି। ଏବେ ଆମେ ଗୋଲାପଜାମୁନ ପାଇଁ ବଲ୍ ବନେଇବା। ଛୋଟ ଛୋଟ ବଲ୍ ବନେଇବେ ଆଉ ବିଲକୁଲ ବି କ୍ରାକ୍ ରଖିବେନି। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଛୋଟ ଛୋଟ ବଲ୍ ବନେଇ ନେଇଛି। ଦେଖନ୍ତୁ, ମୋର ଏଥିରେ ବିଲକୁଲ ବି କ୍ରାକ୍ ନାହିଁ। ଏଇଭଳି ଭାବରେ ମୁଁ ଆମର ଗୋଲାପଜାମୁନ ବଲ୍ ଗୁଡ଼ିକୁ ସବୁ ଛୋଟ ବଡ଼ ସାଇଜ୍ରେ ମୁଁ କରି ନେଇଛି। ଆପଣମାନେ ଆପଣମାନଙ୍କ ସାଇଜ୍ରେ ଆପଣ ବନେଇବେ। ଏବେ ଆମେ ୟାକୁ ଛାଣି
ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ତେଲ ମଧ୍ୟ ଦେଇଦେଇଛି ଛାଣିବା ପାଇଁ। ତେଲ ଆମର ହାଇ ଫ୍ଲେମ୍ରେ ଗରମ ହେଲା ପରେ ବଲ୍ ଗୁଡ଼ିକୁ ଦେବା ଏବଂ ବଲ୍ ଗୁଡ଼ିକୁ ପକାଇ ସାରିଲା ପରେ ଆଞ୍ଚକୁ ପୁରା ମିଡ଼ିୟମ୍ କରିଦେବା।
ଗୋଟେ ଗୋଟେ ବଲ୍ ପକାଇବା। ଏବେ ଆମେ ୟାକୁ ବ୍ରାଉନ୍ କଲର୍ ହେଲା ଯାଏଁ ପୁରା ଛାଣିବା। ଧୀରେ ଧୀରେ ଆପଣ ଆକୁ ଛାଣିବେ, ନହେଲେ ଏଇଟା ମଝିରୁ ଭାଙ୍ଗିଯିବ ଦେଖିକି। ଏବେ ଦେଖନ୍ତୁ, ଏଇଟା ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଇଟାକୁ ବିଲକୁଲ ଆପଣ କମ୍ ଆଞ୍ଚରେ ହିଁ ତିଆରି କରିବେ, ନହେଲେ ଏଇଟା ଉପର ତ ବ୍ରାଉନ୍ କଲର୍ ହେଇଯିବ, କିନ୍ତୁ ଭିତର ଜମା ବି ସିଝିବନି। ତେଣୁକରି ଏଇ ଜିନିଷଟାକୁ ଟିକେ ନଜର ରଖିକି ଆପଣ ଗୋଲାପଜାମୁନ ତିଆରି କରିବେ। ଦେଖନ୍ତୁ, ଆମର ଏଇଠି ସବୁତକ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଦେଖନ୍ତୁ, ଆମର ବଲ୍ ଗୁଡ଼ିକ ପୁରା ଛାଣିକି ରେଡ଼ି ହେଇଗଲେ। ଏବେ ଆମେ ଆକୁ କ'ଣ କରିବା ନା, ଚିନି ଶିରାରେ ଆକୁ ଆମେ ଧୀରେ ଧୀରେ ପକେଇବା।
ଆଜିର ରେସିପି ଗୁଲାବଜାମୁନ୍ ଏଠି ଆମର ପୁରା ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ରସୁଆଳା ଆଉ ବହୁତ ସ୍ପଞ୍ଜି ସ୍ପଞ୍ଜି ମଧ୍ୟ ହେଇଛି। ଆପଣମାନେ ମଧ୍ୟ ମୋ ଷ୍ଟାଇଲରେ ଘରେ ବନେଇକି ଖାଆନ୍ତୁ ଆଉ ମୋ ସହିତ ଆପଣମାନଙ୍କର ଏକ୍ସପିରିଏନ୍ସ ସେୟାର କରନ୍ତୁ କେମିତି ଥିଲା ଆଜିର ରେସିପି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।